ସୁବର୍ଣ୍ଣପୁର ଭାରତୀୟ କିଷାନ ସଂଘ ଜିଲ୍ଲା ଶାଖା ପକ୍ଷରୁ ଚାଷୀଙ୍କ ଦାବିକୁ ଜିଲ୍ଲା ପ୍ରଶାସନ ଆଗରେ ଉପସ୍ଥାପନ କରାଯାଇଛି। ଜିଲ୍ଲାର ହରିହର ଜୋର ମଧ୍ୟ ଜଳସେଚନ ପ୍ରକଳ୍ପର ଡାହାଣ ପାର୍ଶ୍ୱକୁ କେନାଲ ଖନନ କରି ଜଳସେଚନ ପ୍ରକଳ୍ପର ଆଇକଟ ଏରିଆରେ ଥିବା ଚାଷ ଜମିକୁ ଜଳସେଚିତ କରିବା ପାଇଁ ଦାବି କରାଯାଇଛି। ସେହିପରି ଧାନ କ୍ରୟ ମଣ୍ଡଳୀରେ ଚାଷୀଙ୍କ ଉତ୍ପାଦିତ ଧାନ ଶୀଘ୍ର କ୍ରୟ କରିବା ଓ ଧାନ ଉଠାଇବାକୁ ଦାବି କରିଛନ୍ତି। ଚାଷୀମାନେ କ୍ରୟ ମଣ୍ଡଳୀକୁ ଧାନ ବିକ୍ରି କରିବାକୁ ନେଇ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଧାନ କ୍ରୟ ମଣ୍ଡଳୀରେ ପହଞ୍ଚିବା ପରେ ଧାନ କ୍ରୟ ନ ହେବା ପର୍ଯ୍ୟନ୍ତ ଚାଷୀକୁ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟର ପ୍ରତିବାଦ କରିବା ସହିତ ଧାନ ଚାଷୀର ଚାଷ ଖର୍ଚ୍ଚ କରୁଥିବା ମୂଲ୍ୟର 30ରୁ 35% ଅଧିକ ମୂଲ୍ୟରେ ଧାନ କ୍ରୟ କରିବା ପାଇଁ ଦାବି କରାଯାଇଛି। ସେହିପରି ଚାଷୀ ଉପକରଣ ଉପରେ ଜିଏସ୍ଟି ଛାଡ଼ କରିବା ସହିତ ରାଜ୍ୟର ଆଖୁ ଓ କପା ମିଲ୍ ପୁନରୁଦ୍ଧାର କରି ଚାଷୀମାନଙ୍କ ପାଖରୁ ସିଧାସଳଖ ଆଖୁ ଓ କପା ସରକାରୀ ଧାର୍ଯ୍ୟ ଦରରେ କିଣିବା ପାଇଁ ଦାବି କରାଯାଇଛି। ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କିଷାନ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।